ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ କଳମଙ୍ଗ ଗ୍ରାମର ଜଙ୍ଗଲ ଭିତରୁ ବନ ବିଭାଗ ରାତି ଅଧିଆ ଚଢ଼ାଉ କରି ଏକ ଆଇରନ୍ ବୋଝେଇ ଟ୍ରକ୍ ସହିତ ହିରୋ ଗ୍ଲାମର ବାଇକ୍ ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି କୋଇଡ଼ା ଅଞ୍ଚଳରେ ସକ୍ରିୟ ରହିଛନ୍ତି ଖଣି ମାଫିଆ। ପୂର୍ବରୁ ବହୁବାର ଖଣି ବୋଝେଇ ଗାଡ଼ି ଜବତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖଣି ମାଫିଆଙ୍କ ଟେର୍ ପାଇନି ବନ ବିଭାଗ। କିନ୍ତୁ ରବିବାର ରାତିରେ ବନ ବିଭାଗକୁ ମିଳିଥିଲା ଏକ ଗୁପ୍ତ ସୂଚନା। ସେହି ସୂଚନାକୁ ଆଧାର କରି ମଧ୍ୟରାତ୍ରରେ କଳମଙ୍ଗ ଗ୍ରାମର ଘଞ୍ଚ ଜଙ୍ଗଲରେ ଚଢ଼ାଉ କରିଥିଲେ କୋଇଡ଼ା ବନ ବିଭାଗର 5 ଜଣିଆ ଟିମ୍। ଚଢ଼ାଉ ବେଳେ ଗୋଟିଏ ଟ୍ରକ୍ ଓ ଗୋଟିଏ ହିରୋ ଗ୍ଲାମରକୁ ବନ ବିଭାଗ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଥିବା ସୂଚନା ମିଳିଛି। ବନ ବିଭାଗ ଗାଡ଼ି ଦୁଇଟି ଜବତ କରି ଅଧିକ ସୂଚନା ପାଇଁ ଖୋଳତାଡ଼ ଜାରି ରଖିଥିବା କୋଇଡ଼ା ରେଞ୍ଜର ବୈଷ୍ଣବ ଚରଣ ପାତ୍ର ସୂଚନା ଦେଇଛନ୍ତି। ବନ ବିଭାଗର 5 ଜଣିଆ ଟିମ୍ରେ କୋଇଡ଼ା ରେଞ୍ଜର ବୈଷ୍ଣବ ଚରଣ ପାତ୍ର, ଡେପୁଟି ରେଞ୍ଜର ସଞ୍ଜୀବ ରାଉତ, ତୋଫାନ କୁମାର ତ୍ରିପାଠୀ, କୁଶଳେଶ୍ୱର ମହାନ୍ତ, ଦୁଃଖୀ କିଷାନ ପ୍ରମୁଖ ଉପସ୍ଥିତ ରହି ରାତି ଅଧିଆ ଚଢ଼ାଉ କରିଥିବା ବନ ବିଭାଗରୁ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।